ତିରିଡାରେ ଯୌତୁକ ଦାବିରେ ସ୍ତ୍ରୀକୁ ଆକ୍ରମଣ, ଅଭିଯୁକ୍ତ ସ୍ୱାମୀ ଗିରଫ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଖଣ୍ଡିଆନଈ ପଞ୍ଚାୟତରେ ତିରିଡା ଗ୍ରାମରେ ଯୌତୁକ ଦାବିରେ ସ୍ତ୍ରୀକୁ ଆକ୍ରମଣ କରିଥିବା ନେଇ ବେଗୁନିଆପଡ଼ା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପ୍ରକାରେ ଏହି ଗ୍ରାମର ଶଙ୍କର ସେଠୀଙ୍କ ପୁଅ ପ୍ରଶାନ୍ତ ସେଠୀ ବେଗୁନିଆପଡ଼ାର ଅଶାନ୍ତି ସେଠୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ଉଭୟଙ୍କ ଔରସରୁ ଗୋଟିଏ ସନ୍ତାନ ଜନ୍ମ ହୋଇଛି। ହେଲେ ପ୍ରତ୍ୟେକ ଦିନ ପ୍ରଶାନ୍ତ ମଦ ପିଇ ସ୍ତ୍ରୀଙ୍କୁ ଅଶାନ୍ତିଙ୍କ ସହ ଯୌତୁକ ପାଇଁ ଝଗଡ଼ା କରନ୍ତି। ଶନିବାର ଦିନ ମଧ୍ୟ ମଦ ପିଇ ଝଗଡ଼ା କରିବା ସହ ଏକ କାଠ ଫାଳିଆରେ ଅଶାନ୍ତିଙ୍କୁ ଆକ୍ରମଣ କରିବା ଫଳରେ ଅଶାନ୍ତିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଖଲିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ବେଗୁନିଆପଡ଼ାରେ ଅଶାନ୍ତି ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ପ୍ରଶାନ୍ତଙ୍କୁ ଗିରଫ କରିବା ସହ ଉକ୍ତ କାଠ ଫାଳିଆକୁ ଜବତ କରି ଥାନା କେସ୍ ନମ୍ବର 381/2024ରେ ମାମଲା ରୁଜୁ କରିବା ସହ ସୋମବାର ଦିନ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଅଶୋକ କୁମାର ହାଂସଦା ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।